କଣ ହେଇଛି ଫାଷ୍ଟ ମତେ କହିଲୁ?
ଯୋଉ ମୋର ସାଙ୍ଗଟା ଗୋଟେ OTP ନବ ତ।
OTP ନେଇକି?
OTP ନେଇକି କଣ ଯୋଉ ଏତିକି ତ ଖାଲି OTP ନବ।
OTP ନେଲେ କଣଟା? OTP ଟା କଣ ଗୋଟେ ଛୋଟିଆ ଜିନିଷ?
ଆରେ ସେ
କୋଉ କାରଣ ପାଇଁ OTP ନବ?
କୋଉ କାରଣ ପାଇଁ ନବ କି? ମୁଁ ଜାଣିନି।
ସେ OTP ଟା ନେଇକି ଫୋନ ନମ୍ବର ଦବ, ଲଗଇନ କରିବ, କୋଉ କାରଣ ପାଇଁ OTP ଟା ନବ? ତୁ OTP ଦେଇଛୁ?
ହଁ।
ତୋର ମେସେଜ ରେ କଣ ଆସିଲା?
ବିଜେପି ବା।
ବିଜେପି ରେ ମେମ୍ବର ହେବା ପାଇଁ ତତେ ବେନିଫିଟ ଟା କଣ ମିଳିଲା?
କିଛି ନା।
ଆଁ?
40 ଟଙ୍କା, 40 ଟଙ୍କା।
ବିଜେପି ରେ ମେମ୍ବର ହେଲେ 40 ଟଙ୍କା ମିଳୁଛି?
ହଁ।
ନା ତତେ କଣ କରିବାକୁ ପଡୁଛି?
ମୋର କିଛି ନାହିଁ, କେବଳ OTP ଦେବି, 40 ଟଙ୍କା ପାଇବି।
କିଏ ଦଉଛି କିଏ 40 ଟଙ୍କା?
ମୋ ସାଙ୍ଗଟେ।
ତୋ ସାଙ୍ଗ ଘର କୋଉଠି?
ବ୍ରହ୍ମପୁର।
ତା ବୟସ କେତେ?
ଆମ ମୋ ସାଙ୍ଗ ବା।
ତୋ ସାଙ୍ଗ ତା ବୟସ କେତେ?
ଆମ 19, 19।
19 ବର୍ଷ ବୟସ, ସିଏ ବିଜେପି ର ମାନେ ମେମ୍ବର ବଢେଇବ, ତାକୁ 40 ଟଙ୍କା ଟା କିଏ ସିଏ ଦଉଛି ନା ତା କମ୍ପାନୀ ତରଫରୁ ଆଉଛି? ବିଜେପି ବାଲା ଦଉଛନ୍ତି?
ସେ କୋଉଠି ଗୋଟେ ଅଛି ତା ସାଙ୍ଗ ମାନେ ନାଇଁ, ଏଟା ଆକ୍ଚୁଆଲି ତା ସାଙ୍ଗ ଆଉ ଜଣେ କିଏ ଯୋଉ ବ୍ରହ୍ମପୁରରେ। ସେ କରେ। ତାପରେ ସିଏ ତା ମାନେ ଆକୁ କହିଲା କି OTP ID login କରିଦବୁ, ମୁଁ 50 ଟଙ୍କା ଲେଖା ଦେବି। ତାର 25 ଟଙ୍କା, ମୋର 25 ଟଙ୍କା।
ମାନେ ତ ବିଜେପି ଗୋଟେ ଲୋକକୁ ବିଜେପି ରେ ଆଡ କରିବ, ତମକୁ ସେ 40 ଟଙ୍କା ଦବ?
50 ଟଙ୍କା, ତାର 25, ମୋର 25।
ମାନେ ଗୋଟେ ଲୋକ ଆଡ କଲେ, ସେ ଯୋଉ ତା ସାଙ୍ଗଟା କିଏ ଗୋଟେ ବିଜେପି ନେତା ନା କଣ?
କଣ ଏତେ କଥା ମୁଁ ଜାଣିନି।
ପଚାରୁନୁ ତାକୁ। ଗୋଟେ OTP ଯାହାକୁ ମାଗୁଛୁ, OTP ଗୋଟେ ଛୋଟ ଜିନିଷ ନୁହଁ। ଆଉ ଯୋଉ ସେ ଦଉଛି କଣ ପାଇଁ OTP? ବିଜେପିର ମେମ୍ବର ହେବା ପାଇଁ ସେ OTP ନଉଛି। ତ ସେ ବିଜେପିରେ ଆଡ କଲା।
ହେଲେ ହବ କଣ?
ବିଜେପିର ଇଏ ବଢିବ, ତୁ ବିଜେପି ଲୋକ ଜାଣିବେ ତୁ ବିଜେପି ସପୋର୍ଟର ବୋଲି।
ସେଥିରେ କଣ ଅଛି?
ସେଥିରେ କଣ ଅଛି? ତୁ ମତେ କୋଉ ହିସାବରେ ଫୋନ କରି କହିଲୁ OTP ଦିଅ ବୋଲି ବିଜେପି ପାଇଁ?
ଓହୋ, ମୁଁ ଜାଣିଛି କଣ ଏତେ କଥା।
ସାଙ୍ଗଟା ନାଁ କଣ?
ରୋହନ।
ଆଁ?
ରୋହନ।
ଆଚ୍ଛା, ହଉ ରହ।